ଇଏ ଚର୍ଚ୍ଚାକୁ ଆପଣମାନେ ବିଶେଷ ଭାବରେ ଅଧିକା ଆଗ୍ରାଭେଟ୍ କରି ପ୍ରଚାର କରୁଛନ୍ତି। ପାଣ୍ଡିଆନ ବାବୁ ତ ନିଶ୍ଚିତ ଭାବରେ ଆମ ଦଳ ପାଇଁ, ଦଳ ସାଙ୍ଗରେ ଅଛନ୍ତି ଏବଂ ସରକାରରେ ଥିଲେ, ସରକାରରେ ମଧ୍ୟ ସେ ପଦପଦବୀରେ ଥିଲେ, ତାପରେ ଦଳ ପାଇଁ କାମ କରୁଛନ୍ତି। ତେଣୁ ପାଣ୍ଡିଆନ ବାବୁଙ୍କୁ ନେଇକରି କାହିଁ ଆପଣମାନେ ଏତେ ପ୍ରଚାର କରୁଛନ୍ତି, ସେ କଥାଟା ମୁଁ ବୁଝିପାରୁନି।
ଏବେ ବି ଦଳକୁ ସେ ମନିଟରିଂ କରୁଛନ୍ତି?
ଦଳକୁ ଦଳ ଶୁଣ, ଦଳଟା ବିଜୁ ଜନତା ଦଳ, ଆପଣ ଜାଣିଥାନ୍ତୁ, ବିଜୁ ଜନତା ଦଳର ଗୋଟେ କୋର କମିଟି ଅଛି। କୋର କମିଟି ନବୀନ ପଟ୍ଟନାୟକ ହେଉଛନ୍ତି ଫାଇନାଲ ନିଷ୍ପତ୍ତି ନେଉଛନ୍ତି। ଦଳକୁ ଇଏ କଥାଟା ଗଣମାଧ୍ୟମର ଅପପ୍ରଚାର ଯେ ପାଣ୍ଡିଆନ ବାବୁ ବିଜୁ ଜନତା ଦଳକୁ ଅପରେଟ୍ କରୁଛନ୍ତି, ତାହା କିନ୍ତୁ ବାସ୍ତବତା ନୁହେଁ। ବିଜୁ ଜନତା ଦଳ ଗୋଟେ ଗଣତାନ୍ତ୍ରିକ ଦଳ ଏବଂ ବିଜୁ ଜନତା ଦଳ ନିଷ୍ପତ୍ତି ସବୁ ଗଣତାନ୍ତ୍ରିକ ନିଷ୍ପତ୍ତିରେ ହୁଏ।
ଭିତରେ ବିଜେଡି ନେତାଙ୍କ ସହ ଫଟୋ ଉଠେଇବା ଆକୁ ନେଇକି ଚର୍ଚ୍ଚା ହଉଛି।
ଫଟୋ ଉଠିବାଟା କଣ ଆଜ୍ଞା ଅପରାଧ? ତେଣୁ ଶୁଣ, ଆପଣମାନେ ଜାଣିବା ରଖିବା ଦରକାର, ତାଙ୍କର ଏବେ ବି କ୍ରେଜ୍ ଅଛି, ଯୋଉ କ୍ରେଜ୍ ପାଇଁ ଲୋକମାନେ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ତାଙ୍କ ସାଙ୍ଗରେ ଫଟୋ ଉଠିବାକୁ।
କ୍ରେଜ୍ ଅଛି ପାଣ୍ଡିଆନଙ୍କର?
ହଁ, ଅସୁବିଧା କଣ ଅଛି?
କ୍ରେଜ୍ ଅଛି ପାଣ୍ଡିଆନଙ୍କର?
ଆରେ ମୋ କଥା ନାହିଁ ତ ଫଟୋ ଉଠଉଛନ୍ତି କିନ୍ତୁ ଲୋକ। ଯଦି ଆପଣମାନେ କହୁଛନ୍ତି ନା ଫଟୋ ଉଠିବା କଥାଟା, ନା ମୁଁ କହୁଛି?
ଆପଣଙ୍କ ଦଳର ନେତା, ଆପଣଙ୍କ ଦଳ ନେତା ଛାଡ଼ିଛନ୍ତି, ଆପଣଙ୍କ ଦଳ ନେତା।
ବିଜେଡି ନେତା ଫଟୋ ବିଜେଡି ନେତା ଫଟୋ ଉଠଉଛନ୍ତି।
ସମସ୍ତେ ବିଜେଡି ଦଳ ନେତା ଫଟୋ ଉଠାଉଛନ୍ତି, ଅନ୍ୟ ଦଳ ନେତା ବି ଯାଇକିରି ଫଟୋ ଉଠାଉଛନ୍ତି। ଆପଣ ସେ ଫଟୋଟାକୁ ଦେଖୁନାହାନ୍ତି, କିନ୍ତୁ ଏ ଫଟୋଟାକୁ ଦେଖୁଛନ୍ତି।
କିନ୍ତୁ ଆପଣଙ୍କ ଦଳର ନେତା ମଧ୍ୟ କହୁଛନ୍ତି ଡିବାକଲ ପାଇଁ ସିଏ ଦାୟୀ।
ଆରେ ଭାଇ ଶୁଣ, ଯେତେବେଳେ ଡିବାକଲ ପାଇଁ ବ୍ୟକ୍ତିଗତ ହିସାବରେ ଜଣକୁ କାହିଁ ଆମେ ଦାୟୀ କରିବା? ଡିବାକଲ ପାଇଁ ଏଇଟା ହେଉଛି ଗୋଟେ କଣ ଟିମ୍ର ରେସ୍ପନ୍ସିବିଲିଟି, ଯୋଉ ଟିମ୍ର କଥାଟା ହେଉଛି ଏଠି। ଡିବାକଲ ପାଇଁ ତାଙ୍କୁ କାହିଁ ଦାୟୀ କରିବେ? ଆପଣମାନେ ଏ କଥାଟାକୁ ଅଧିକ ପ୍ରଚାର କରୁଛନ୍ତି।
ପୁଣି ନବୀନ ନିବାସ ଭିତରକୁ ଯିବା ସନ୍ନ୍ୟାସ ନେଇକି।
ଆରେ ଭାଇ, ସନ୍ନ୍ୟାସୀ ସେ ନେଇଛନ୍ତି ମାନେ କଣ ସନ୍ନ୍ୟାସୀ ହିମାଳୟକୁ ପଳେଇଲେ ନା କଣ? ତେଣୁ ସନ୍ନ୍ୟାସୀ ମାନେ ସେ ତାଙ୍କର ଘର ଭିତରେ ଅଛନ୍ତି, ତେଣୁ ତମେ ଯାଇକି ତାଙ୍କ ସାଙ୍ଗରେ ଫଟୋ ଉଠାଉଛ, ସେ ତାଙ୍କ ଦୋଷ ତାଙ୍କର।